ଆସିଲା ଚାଞ୍ଚଲ୍ୟକର ଖବର। ଜଣାପଡିଲା କାହିଁକି ହୁ ହୁ ହୋଇ ବଢୁଛି ସୁନା ଦାମ୍। କାରଣ ଜାଣି ଆପଣଙ୍କର ଉଡିଯିବ ହୋସ୍। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ମଧ୍ୟରେ ସୁନା ଦରରେ ହୋଇଥିବା ଅହେତୁକ ବୃଦ୍ଧି ଲୋକଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ଅଳ୍ପ ସମୟ ମଧ୍ୟରେ ଦାମରେ ଏମିତି ବୃଦ୍ଧି ପୂର୍ବରୁ ବହୁତ କମ୍ ଦେଖିବାକୁ ମିଳୁଥିଲା। କିନ୍ତୁ କେଉଁ କାରଣ ପାଇଁ ସୁନା ମହଙ୍ଗା ହେଉଛି ତାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନଥିଲା। ମାତ୍ର ଏବେ ଜଣାପଡ଼ିଛି ଯେ ସୁନା ଦାମ ବଢ଼ିବା ପଛରେ କାହାର ହାତ ଅଛି। ବାସ୍ତବରେ ଚୀନରେ ରିଅଲ ଇଷ୍ଟେଟ୍ ଏବଂ ଷ୍ଟକ୍ ବଜାର କାରବାର ଉପରୁ ଲୋକମାନଙ୍କର ଭରସା କମିଛି। ସେଥିପାଇଁ ସେମାନେ ସୁନା ଆଡ଼କୁ ଢଳିଛନ୍ତି। ସେମାନେ ଏମିତି ସୁନା କିଣୁଛନ୍ତି ଯେମିତି ଆଗକୁ ଆଉ କେବେ ତାହା କିଣିହେବ ନାହିଁ। ତାର ପ୍ରଭାବରେ ଚାହିଦା ବଢ଼ିବା ସହିତ ସୁନାର ଆଉନ୍ସ ପିଛା ଦାମ $2300 ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଆଉ ଚୀନ ଲୋକେ ଅଳ୍ପ ପରିମାଣର ହେଲେ ମଧ୍ୟ ସୁନା କିଣିବାକୁ କିନ୍ତୁ ପଛାଉନାହାନ୍ତି। ସେଠାରେ ଅନଲାଇନରେ ମଧ୍ୟ ସୁନା ବିକ୍ରିରେ ବଡ଼ ଧରଣର ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଚୀନର ଯୁବକ ଯୁବତୀମାନେ ଗୋଲ୍ଡ ବିନ୍ସ କିଣୁଛନ୍ତି। ତାହା ହେଉଛି ସୁନାର ଛୋଟ ଛୋଟ ମଞ୍ଜି ଆକୃତିର ଗୋଲା। କମ୍ ଦାମରେ ତାହା ଉପଲବ୍ଧ ହେଉଥିବାରୁ ଲୋକଙ୍କୁ କିଣିବା ମଧ୍ୟ ହେଉଛି ସହଜ। ଗୋଲ୍ଡ ବିନ୍ସର ଓଜନ ପ୍ରାୟ 1 ଗ୍ରାମ ରହୁଛି। ଆଉ ଭାରତୀୟ ମୁଦ୍ରାରେ ତାର ମୂଲ୍ୟ 5000ରୁ 8000 ଟଙ୍କା ମଧ୍ୟରେ ରହିଛି। ଚୀନର ଯୁବପିଢ଼ିଙ୍କ ମଧ୍ୟରେ ପ୍ରତି ମାସରେ ଗୋଟିଏ ଗୋଲ୍ଡ ବିନ୍ସ କିଣିବା ଏକ ଧାରାରେ ଏବେ ପରିଣତ ହୋଇଛି କହିଲେ ହୁଏତ ଭୁଲ ହେବ ନାହିଁ। ଆହୁରି ମଧ୍ୟ ଜଣାପଡ଼ିଛି କି ପୂର୍ବରୁ ଚୀନର ମଧ୍ୟମ ବୟସ୍କ ଆଉ ବୃଦ୍ଧବୃଦ୍ଧାମାନେ ଅଧିକ ସୁନା କିଣୁଥିଲେ, କିନ୍ତୁ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଏହି ମୂଲ୍ୟବାନ ଧାତୁକୁ ନେଇ ଆଗ୍ରହ ଦେଖାଦେଇଛି। ଖାଲି ଚୀନବାସୀ ନୁହନ୍ତି, ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ବିପୁଳ ପରିମାଣର ସୁନା କିଣୁଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ବିବିଧତା ଆଣିବା ପାଇଁ ଏହି ସୁନା କିଣା ବଢ଼ାଇ ଦେଇଛି। ଚୀନର ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଭାଗ ଏବେ ବି 4.6% ରହିଛି, ଯାହା ଭାରତଠାରୁ କମ୍। ଚୀନ ଏବଂ ଭାରତ ହେଉଛି ଦୁଇ ଦେଶ ଯେଉଁଠାରେ ବିଶ୍ୱର ଅଧାରୁ ଅଧିକ ସୁନା ବିକ୍ରି ହେଉଛି। Bureau report, Odisha Bhaskar.